ହାଏ ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ଆଜି ମୁଁ ବେପାରକୁ ଯିବି। ପ୍ରାୟ 2 ମାସ ହେଲା ବେପାର ଯାଇନି। ଫାର୍ଷ୍ଟ ଟାଇମ୍ ଆଜି ବେପାରକୁ ବାହାରିଛି। ତ ମାଛ ଆଣିତେ ଯାଇଥିଲି ଖାଲି ମୁହାଣକୁ। ଖାଲି ତାଉଳି ଆଣିଛି, 30 କିଲୋ ମାତ୍ର ଅଛି। ଆଜି ମାର୍କେଟରେ ବିକ୍ରି କରିବି। ତ ମାର୍କେଟ ଯିବା, ମାଛ କେମିତିକା ବିକ୍ରି ହେଉଛି ଦେଖିବା। ବାପା, ସେଟା ମାର୍କେଟରେ ବିକ୍ରି କରିବା। ଆଉ ବିକାଳ ଆଜି ଆମର କଲ୍ ଅଛି, ତ ସାରିକି ଯିବା କଲ୍କୁ। ନା କ'ଣ କହୁଛ? ବାର ପେଟି, ଏଥିରେ ମାଛ ଅଛି ମୋର ତାଉଡ଼ି 20 କିଲୋ, ଅଳ୍ପ ସବୁ ଅଛି, କାରଣ ମାଛ କାଲି କମ୍ ଆଣିଛି, କାହିଁକିନା ଆଜି ଆମର କଲ୍ ଅଛି, ତ ଆଜି ଲାଷ୍ଟ କଲ୍। ତ ମାଛ ଯଦି ରହିଯିବ ବିକାଳା, ତ ବିକ୍ରି ଯାଇ ହେବନି, କଲ୍ ଅଛି। ତ ଅଳ୍ପ ସବୁ ଆଣିଛି, ମାର୍କେଟ ବିକିଦେବା। ବିକି ସାରିଲା ପରେ କଲ୍ ଯିବା। ଦେଖନ୍ତୁ, ସିନା ବାହାରିକି ଠିଆ ହେଇଛନ୍ତି। ଠିଆ ହେଇଛି କ'ଣ ଏଠି?
ମାଛ ନେମି।
ମାଛ ନେବ? ସେ ମାଛ ଭାଜିଲେ ପଖାଳ ଖାଇବେ। ମାଛ ଖାଲି ଶଙ୍କା ଅଛି ହେଲା।
ପାତିଆ ମାଛ ଏଇଟା କିଛି ନଡ଼ିଆ ଭାଜି।
କିଏଟା?
ଏଇଟା।
ସେ କୁକୁଡ଼ା ଭଲ ଲାଗିବନି, ଶଙ୍କା ନିଅ।
ଭଲ ଲାଗିବନି?
ନା, ଶଙ୍କା ନିଅ। କୋଉଟା ଖୋଲା।
ଏଗୁଡ଼ା ନଡ଼ିଆ ଫାଳି କହୁଥିଲ ତ କାଲି।
ଶଙ୍କା।
ପାଟିଆ ମାଛ ରଖିଲେନି ଦିଟା।
ପାଟିଆ ସରିଗଲେ। ଦେଖନ୍ତୁ, ଖାଲି ଶଙ୍କା ଅଛି। ଏଟା ମାର୍କେଟରେ ବିକ୍ରି ହେବ।
ଫୁଟି।
ଦୁଇଟା କଣ୍ଟେ ନେଇ ନିଅ।
ଦିଟା ନେଇକି ସବୁ ଦିଅ।
ଆଉ ଦୁଇଟା ନେଇ ନିଅ, ଆଉ ଦିଆଯିବ ମାଛ।
ସେ ଏଇ ଦୁଇଟା ନେମି।
ନିଅ।
ଏତିକି।
ହୁଁ, ଥାଉ।
ଭାଜି।
ଥାଉ, ଭଲ ପ୍ୟାକିଂ କର। ଦେଖନ୍ତୁ, ସିନା ମାଛ କାଣି ନେଲେ ଏ ଭାଜି ଗରମ ଗରମ ପଖାଳ ଖାଇବେ।
ସେଟା ଭଲ ନାହିଁ।
ଲୁଣ ମାଛ ମାନେ ମଧୁର ନା ଚିନି ପୁରା ଆଉ।
ସବୁଦିନ ଏକା ଜିନିଷ ଖାଇତେ ଭଲ
ହଉ।
ଆଉ ବନ୍ଦ।
ହଁ, ଥାଉ। ତମ ମାଛ ରଖିବା, ସେ ପେଟ ଉଠିବ। ଦେଖ, ମାଛ ମାର୍କେଟ ଯିବା। ଦେଖନ୍ତୁ ସେମାନେ, ଫାଇନାଲ୍ ମୁଁ ଗାଡ଼ିରେ ମାଛ ପେଟି ବାନ୍ଧି ସାରିଛି। ଏବେ ମାର୍କେଟ ଯିବା। ସେଠି ଗଲେ ମାଛ ବିକିବି, ଆପଣ ଦେଖେଇବି। ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲ ଯିବା। ଦେଖନ୍ତୁ, ସିନା ବାଟ ଠିଆ ହେଇଛନ୍ତି।
ମାଛ ବିକ୍ରି କି ଦେଖି ନାହିଁ, ତମେ ଦେଖାଉନି।
ହଉ, ଏ ମୁଁ ମାଛ ବିକି ଭାଇ ଦେଖିବ ନା ଆଉ।
6 ମାସ ପରେ ବେପାର ଥିଲେ ଦେଇକି ଦେଖେଇବ।
ଦେଖନ୍ତୁ, ଏବେ ପେଟି ବାନ୍ଧ ସରିଛି। ଏବେ ମୋ ଟେବୁଲ୍ ବାନ୍ଧ ସରିଛି। ଭିତରେ ପାଲି ଭିତରେ ଅଛି, ପଛ ବାଲ୍ଟି ଅଛି। ଯିବା, ଚାଲ। ଦେଖ ସାଙ୍ଗମାନେ, ମାର୍କେଟ ଆସି ପହଞ୍ଚିଗଲି। ମାର୍କେଟ ଭିଡ଼ ହେଇଗଲାଣି। ଏଇଟା ସେଇଟା ମୋ ଜାଗା, ଏଠି ମୁଁ ବସିମି। ତ ମାଛ ବିକିବି, ଆପଣ ଦେଖିବେ ଆଉ କେମିତି ମାଛ ବିକ୍ରି ହେଉଛି। ଭିଡ଼ିଓ ଯୋଡ଼ି ରୁହନ୍ତୁ। ପେଟି ଏବେ ଖୋଲିଦେବା, ସେଠି ନେଇଯିବ ଜାଗାରେ ବସି ମାଛ ବିକି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ତାଉଡ଼ି ଅଛି, ଅଳ୍ପ ସବୁ ତାଉଡ଼ି ଅଛି। ଏଟା ବିକି ସାରିଲା ପରେ ଘରକୁ ଯିବା, ମୁଁ ଦେଖେଇବି। ଦେଖନ୍ତୁ, ତାଉଡ଼ି, ଅଳ୍ପ ତାଉଡ଼ି ଅଛି। ଏପଟେ ଅଛନ୍ତି। ମାର୍କେଟ ଢିଲା, ଲୋକ କେହି ନାହାନ୍ତି। ତ ମାଛ ବିକି ସାରିଲା ପରେ ଘରକୁ ଯିବା, ଘର ଯାଇ ପଖାଳ ଖାଇବା। ତ ଆଜି ଗୋଟେ କଲ୍ ଅଛି ଆମର, ଆଉ ମୁହାଣ କଲ୍ ଅଛି, ମୁହାଣକୁ ଯିବା, ଭିଡ଼ିଓ ଦେଖିବା, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏ ତାଉଡ଼ି ଏତିକି ଅଛି। ଆଉ ସାର୍ କ'ଣ କହୁଛି କୁହ ସାର୍।
ହଁ।
ଆଉ ଆମକୁ
ଭଲ ବ୍ଲଗ ବନୁଛନ୍ତି, ଆଉ ଆଗକୁ ଯାଆନ୍ତୁ। ହଁ।
ଭାଇ, କିଛି କୁହ।
ବେପାର ବହୁତ ଷ୍ଟ୍ରଗଲ୍ କରିଥିଲେ ରାମଚନ୍ଦ୍ର ବାବୁ, ବାପି ବାବୁ, ବହୁତ ଷ୍ଟ୍ରଗଲ୍ ଲାଇଫ୍ କରିଛନ୍ତି। ସେ ମୋ ସାଙ୍ଗ କ୍ଲାସମେଟ୍। ହଁ।
ପଇସା ତ ହେଇନି ଖାଇରେ।
ମୁଁ 750 ନେବି। ଇଏ ହେଉଛି ମୀନା ବଜାର, ସାହାଡ଼ା ମୀନା ବଜାର ମାର୍କେଟ, ମାଛ ମାର୍କେଟ ଏଟା।
10 ମୁଁ ଦେଲି ଦୁଇଟା, ଗୋଟେ ଦେଲା ଦୌଡ଼ି ଆଉ ଗୋଟେ।
2 hours later.
ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ମାଛ ସରିଲା। ଏବେ ମୋର ମାଛ ପ୍ରାୟ ଫିନିଶ୍ ହେଇଛି। ଏବେ ଘରକୁ ଯିବା। ଦେଖନ୍ତୁ, ମୋ ମାଛ ପୁରା ସରିଛି ପୁରା, ଯାହା ବିକ୍ରି ହେଇଗଲା। ଘରକୁ ଯିବା, ବିକାଳ କଲ୍ ଅଛି। ଏବେ ପାଣି ତ ଧୋଇଦେବା, ଚାଲ।
ଆଉ ବାପା ବାବୁ, ମାଛ ସରିଗଲା?
ହଁ, ସରିଲା ଭାଇ।
ଆଉ ପାଲି ଫାଲି ଧୋଉଛନ୍ତି?
ପାଲି ଧୋଇକି ଆଉ ଘରକୁ ଯିବା, ଖାଇନି, ଭୋକ ଲାଗିଲାନି।
ଆଚ୍ଛା।
ଆମର ବିକାଳ କଲ୍ ଅଛି ତ ମାଛ ଅଳ୍ପ ଆଣିଥିଲି। ମୋ ମାଛ ବିକ୍ରି ସାଙ୍ଗମାନେ ସରିଗଲା, ଏବେ ଘରକୁ ଯିବା। ଦେଖନ୍ତୁ, ଗାଡ଼ିରେ ବସି ପଡ଼ିବା। ଆଉ ଜହ୍ନି ନେଇଛି ଆଉ କ'ଣ କୁନ୍ଦୁରି ନେଇଛି, ସ୍ନେହା ଆଣିବାକୁ କହୁଥିଲେ ତ ଏବେ ନେଇଛି। ଯାଅ, ମାଛ ସବୁ ସରିଗଲା, ଘରକୁ ଯିବା। ଚାଲ, ଘରେ ଖାଇବା। ମାନେ ଆସି ଘରେ ପହଞ୍ଚିଗଲି। ଏବେ ଗାଧି ଆସିଛି, ଭାତ ଖାଇବା। ଭାତ ଖାଇସାରିଲା ପରେ ଗାଡ଼ି ପାଖକୁ ଯିବା, ଆଜି କଲ୍ ଅଛି। ତ ଚାଲନ୍ତୁ ଯିବେ, ସ୍ନେହା କ'ଣ ରୋଷେଇ କରୁଛନ୍ତି। ଭାତ ଖାଇଦେବା, ବହୁତ ଭୋକ ଲାଗିଲାନି। ତ ଆଜି ଲାଇନ୍ ବି ନାହିଁ, ମାନେ ବର୍ଷା ଉଠିଛି ତ, ମାନେ ବର୍ଷା ଉଠିବ ମାନେ ଆମ ଗାଁରେ ବାଲେଶ୍ୱର ଲାଇନ୍ କାଟିଦେବ। ଚାଲ, ଭାତ ଫାତ ଖାଇଦେବା। ଦେଖନ୍ତୁ, ଭାତ ଆସି ପହଞ୍ଚିଛି, ଭାତ ଆସିଲା। ସ୍ନେହା ଏବେ ସେଠି ତରକାରୀ ବାଢ଼ୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜି ରୋଷେଇ ହୋଇଛି ଗୋଟେ ଆମ୍ବୁଲ ଅଛି, ଆମ୍ବୁଲ।
ଆମ୍ବୁଲ ତ ରୋଷେଇ ହେଇନି।
ସରି, ଆମ୍ବୁଲ ସ୍ନେହା କରୁଛନ୍ତି, ଆମ୍ବୁଲ ଅଛି, ଗୋଟେ ମାଛ ଭଜା ଅଛି, ଆଉ ଗୋଟେ ମାଛ ଝୋଳ ଅଛି। ଏଇଟା କ'ଣ ଗୋଟେ?
ଚପ୍।
ଚପ୍, ଆଳୁ ଚପ୍ ସ୍ନେହା କରୁଛନ୍ତି ଘର। ତ ଚପ୍ ଅଛି ଆଉ ଭାତ। ଆଉ ସ୍ନେହା ବସି କ'ଣ ଖାଉଛନ୍ତି? କ'ଣ ଖାଉଛ?
ଆଳୁ ଚପ୍।
ଚପ୍ ଖାଉଛ। ତ ସାଙ୍ଗମାନେ, ଭାତ ଖାଇଦେବା। ଭାତ ଖାଇସାରିଲା ପରେ ଆମର ଗାଡ଼ି ପାଖକୁ ଯିବା, ଗାଡ଼ି ଖୋଲା ହେଲେ ପଇସା ସବୁ କରିବା। ତ ଆପଣ ଦେଖିବୁ। ଚାଲନ୍ତୁ ଭାତ ଖାଇବା, ଧୂଳ ଗୁଲଦା।
ତମ ଗାଡ଼ି ଗାଡ଼ି ହୁଅନି।
ହୁଁ।
ଖାଲି ତ ଗାଡ଼ି ଆଉ।
ଖାଲି ତ ଗାଡ଼ି ଆଉ।
ଗାଡ଼ି ପାଇଁ ସବୁ ସରିଗଲା, ଖାଲି ଗାଡ଼ି। ଯେଦିନ କଲ୍ ଥିବ ପୁରା ଡେଇଁବ ଏକାଳେ।
ହୁଁ।
ଏହାପରେ ତ କାଳ ସୁଧି ବସଉଛି, ଆଉ କଲ୍ ଆସିବନି।
ଲାଷ୍ଟ କଲ୍ ଏଟା, ଆଉ କଲ୍।
ତାପରେ ତ ଛୁଟି ହେଇଯିବ।
2 hours later.
ପହଞ୍ଚିଗଲୁ ଦେଇକି ବାପି ଭାଇ।
ହଁ।
ନାଇଁ, ଭଲ ତ?
ଭଲ ମାନେ ଦେଖନ୍ତୁ, ବାହାରିଲାଇ।
ଏ ଭାଇ, ଏ ପୁରା ଟୋକା।
ଟିକେ ଦେହ ମାନେ ପ୍ରୋବ୍ଲେମ୍ ଥିଲା, ତ ଏବେ ଫିଟ୍ ହେଇଛନ୍ତି।
ହଁ।
ହେଉଛି ଏକ ନମ୍ବର ଡ୍ରାଇଭର ମୋର, ସବୁଦିନ ଯାଆନ୍ତି, ମୋ ବଡ଼ ପୁଅ ହେଭି ଡ୍ରାଇଭର। ଆଜି ଡେଲି ଯିବେ। ମୁଁ ବସିଛି ଏବଂ ସନିଆ ହେମ୍ବ୍ରମ ବସିଛି ଡ୍ରାଇଭର। ଏ ଭାଇ ଗାଡ଼ି ଚଲେଇବେ, ଗାଡ଼ି ଘରେ ବସିବ ତ ସରିବ। ମୁନା?
ସେ ଖାଲି ଖାଇବ।
ହଁ, ମୁନା କ'ଣ କହୁଛ?
ମୁନାଇ, କ'ଣ କହୁଛ?
ଖାଲି ଖାଇବ।
ଖାଇବ ନା?
ହଁ, ଦେଖେ।
ଏଇ ଆସିଛି ପୁରା।
କଣଟା ଆସିଛି? ଭଲ ତ ଦେଖା, ଏ ପେପର ଫେପର ଢାଙ୍କା ହେଇଛି।
ଆମେ ଟିଫିନ କରିବା। କ'ଣ ଆସିଛି?
ସମୋସା।
ସମୋସା ଆସିଛି।
ସିଙ୍ଗଡ଼ା।
ଆସନ୍ତୁ, ଏଟା କ'ଣ କୁହ?
କଚୋଡ଼ି, କଚୋଡ଼ି ନା କଣ? କଣ ଏଇଟା? ଏଇଟା ଆରିସା।
ହଁ?
ଆରିସାଟା।
ଆରିସା, ଆରିସା ନିଅ।
ଆରିସା ପିଠା ନେଇ।
ଦୋକାନ ବିକ୍ରି ହଉଛି। ହେଲେ ସେଟା ନିଅ।
ଏଟା ଭଲ ଲାଗିବ ଏଟା।
ହଁ, ଚାଖ। ଏଟା ମୋର।
ବଢ଼ିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ ହେଇଛି। ତୁ ଲାଇଟଟା କେମ
ବହୁତ ଟେଷ୍ଟ ହେଇଛି। ମୁନା ଖାଅ।
ମୁନାଇ।
ଭଲ ଲାଗୁଛି।
ତମେ ଏବେ ଗାଡି ପାଖରେ ଲୁଚି ଲୁଚି ଖାଇଲେ ହବ ନା?
ହଁ।
ଗାଡ଼ିର ଜାଗା ନାହିଁ।
ଖାଇ ଭଲ ଲାଗୁଛି। ତମେ ଖାଅ।
ହଁ, ଆମେ ତ ଖାଉଛୁ।
ବରା ଫରା ଆସିଛି, ତ ଆମେ ଏନ୍ଜୟ କରୁଛୁ। ଆମ ଟିଫିନ୍ ପରେ ଆମର
ଗରମ ଗରମ।
ଟିଫିନ୍ ସବୁବେଳେ ପ୍ରୋଗ୍ରାମ ଆରମ୍ଭ ହେବ, ତ ଆପଣଙ୍କୁ ପ୍ରୋଗ୍ରାମ ଦେଖେଇବୁ। ଭିଡ଼ିଓ ଫୁଲ୍ ଦେଖୁ, ଏନ୍ଜୟ କରନ୍ତୁ, ହେଲା।
ପଡ଼ିଯାଇଛି। ଆମେ ବର୍ତ୍ତମାନ ଠିଆ ହେଇଛୁ, ରାତି 1:30 ହେଲାଣି, କ'ଣ କରିବା?
ଭାଇକି ଗେଟ୍ ଗୋଟେ ତ କୁହ।
କହିଛି, ଗାଡ଼ିଟା ଆସୁଛି ତ।
ଗାଡ଼ି ଆସୁଛୁ ନା?
ହଁ, କେମିତି ଆଉ ଉଠିବ, ଟିକେ ଫାଙ୍କା ହେଲେ ତ ଉଠିବ।
ହଁ।
ଆମର ଭାଇ ଶୋଇଯାଇଛନ୍ତି ଭିତରେ। ଆଉ ଆମେ ତିନି ଜଣ ଏଇଠି।
ଆଉ ତମେ ଖାଇଲ କଣ ଭାଇ?
ରାତି 1 ହେଲାଣି, ଆଉ କ'ଣ ଖାଇବା?
ହଉ, ଠିକ୍ ଅଛି, ଢାବା କରି ଖାଇବା ହେଲା ନା। ଆମେ ସମସ୍ତେ ଖାଇଛୁ। ମୁନା, କ'ଣ ଖାଇଲ?
ଆମର ଚିକେନ ପନିର।
ଭଲ ଲାଗିଲା, ଟେଷ୍ଟି ହେଇଥିଲା?
ହଁ, ଚିକେନଟା ଅବଶ୍ୟ ଭଲ ଲାଗେ।
ହଁ, ଭାଇ ଯାଇଥିଲ? ହଁ। ଏବେ ଟ୍ରେନ୍ ଆସି
ଆଜ୍ଞା, ୟୁଟ୍ୟୁବର। କେତେ ସବସ୍କ୍ରାଇବର? ଟ୍ରେନ୍ ଆସୁଛି ଭାଇ।
ପାଖରେ ପଳେ, ଏ ଅଲେ ପାଖରେ ପଳେ, ଏ ପାଖରେ ପଳେ। ହଁ? ହଉ, ଧର ଯିବା।
ହଁ ଭାଇ, ଉଠା।
ହଁ, କେଇଠି ଟ୍ରେନ୍ ଦେଖି ଭୂତ ଗଲା। ଓହୋ।
ଏ ଆସ।
ହଁ, ଗେଟ୍ କଲା, ଯିବା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।